ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କିଏ ବା ନ ଜାଣେ? ଜଣେ ଦକ୍ଷ ନେତା, ସାହସୀ ସ୍ୱାଧୀନତା ସଂଗ୍ରାମୀ ଏବଂ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା, ଯିଏ ବ୍ରିଟିଶମାନଙ୍କର ନିଦ ହଜାଇ ଦେଇଥିଲେ। ଆଜି ଆମେ ଜାଣିବା ନେତାଜୀଙ୍କର ସାହସର ଗୋଟିଏ ଝଲକ ବିଷୟରେ, ଯାହାକୁ ଆମେ ଦି ଗ୍ରେଟ୍ ଏସ୍କେପ୍ ନାମରେ ଜାଣିଛେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି। 1939 ମସିହାରେ ନେତାଜୀ କଂଗ୍ରେସର ପ୍ରେସିଡେଣ୍ଟ ଇଲେକ୍ସନ୍ ଜିତିଲେ। ଏଥିରୁ ଜଣାପଡ଼ୁଥିଲା ଯେ କଂଗ୍ରେସର ପୂର୍ଣ୍ଣ ସମର୍ଥନ ଥିଲା ନେତାଜୀଙ୍କ ପ୍ରତି। କିନ୍ତୁ ମହାତ୍ମା ଗାନ୍ଧୀ ତାଙ୍କୁ ସପୋର୍ଟ କରୁନଥିଲେ, କାରଣ ସେ ଚାହୁଁନଥିଲେ ଯେ ନେତାଜୀ କଂଗ୍ରେସର ପ୍ରେସିଡେଣ୍ଟ ହୁଅନ୍ତୁ। କିନ୍ତୁ ତାପରେ ଯେତେବେଳେ ବ୍ରିଟିଶର୍ସମାନେ କଂଗ୍ରେସର ବିନା ଅନୁମତିରେ ଭାରତକୁ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଟାଣିନେଲେ, ସେତେବେଳେ ନେତାଜୀ ଏହାର ବହୁତ ବିରୋଧ କଲେ। ତେଣୁ ବ୍ରିଟିଶ ସରକାର ନେତାଜୀଙ୍କୁ ଆରେଷ୍ଟ କରିନେଲେ। ଜେଲରେ ନେତାଜୀ ଉପବାସ କଲେ। ପରେ ତାଙ୍କୁ କିଛି ହେଇଯିବା ଭୟରେ ବ୍ରିଟିଶ ସରକାର ତାଙ୍କୁ ଜେଲରୁ ତାଙ୍କର ଏଲଗିନ୍ ରୋଡ଼ କାଲକାଟାରେ ଥିବା ତାଙ୍କର ବାସଭବନରେ ତାଙ୍କୁ ଗୃହବନ୍ଦୀ କରି ରଖିଲେ ଏବଂ ବାହାରେ ଗୋଟିଏ କୁକୁର ମଧ୍ୟ ଜଗାଇଦେଲେ, ଯେମିତି ନେତାଜୀଙ୍କର ସବୁ ଖବର ତାଙ୍କ ପାଖରେ ରହିବ। କିନ୍ତୁ ନେତାଜୀଙ୍କର ପ୍ଲାନ୍ ଥିଲା କିଛି ଅଲଗା। ତାଙ୍କର ପ୍ଲାନ୍ ଥିଲା ଏଠୁ କଳେ ବଳେ କୌଶଳେ ବାହାରି ସେ ରୁଷ ଯିବେ ଓ ସେଠୁ ଯିବେ ଜର୍ମାନୀ। ସେଠି ସେ ହିଟଲରକୁ ଦେଖା କରିବେ ଏବଂ ହିଟଲରକୁ ସାହାଯ୍ୟ ମାଗିବେ ଯେ ବ୍ରିଟିଶରମାନଙ୍କୁ ଇଣ୍ଡିଆରୁ ବାହାର କରିବା ପାଇଁ। ତେଣୁ ସେ ତାଙ୍କର ଦାଢ଼ି ବଢ଼େଇବା ଆରମ୍ଭ କଲେ। ତାର କିଛି ଦିନ ପରେ ନେତାଜୀ ତାଙ୍କ ସହଯୋଗୀ ବା ଫରୱାର୍ଡ଼ ବ୍ଲକର ନେତା ମିଆଁ ଆକବର ଶାହଙ୍କୁ ଟେଲିଗ୍ରାମ ଯୋଗେ ଜଣେଇଲେ ଯେ ତାଙ୍କୁ କୋଲକାତା ଆସିବା ପାଇଁ। ଟେଲିଗ୍ରାମ ପାଇ ଆକବର ଶାହ ତା ପରଦିନ ହିଁ କାଲକାଟାରେ ପହଞ୍ଚିଲେ। ବାସ୍, ତାପରେ ଆଉ କ'ଣ, ସମୟ ଆସିଗଲା ଦି ଗ୍ରେଟ୍ ଏସ୍କେପ୍ର। 16 ଜାନୁଆରୀ 1941, ରାତି 1:45, ଥଣ୍ଡା ରାତି, ଶୀତ ରାତି, ସେଠୁ ସେ ବାହାରିଗଲେ। ନେତାଜୀଙ୍କ ଭାଗ୍ୟକୁ ସେଦିନ ଜଗିଥିବା କୁକୁରଟି କୌଣସି କାରଣରୁ ଗୋଟିଏ ଘରେ ତାକୁ ଗୋଟିଏ ଘରେ ବନ୍ଦ କରି ଦିଆଯାଇଥିଲା। ସେଠୁ ସେ ଗୋଟିଏ ମୁସଲିମ ଏଜେଣ୍ଟ ବେଶରେ ବେଶ ପକାଇ ତାଙ୍କର ଛଦ୍ମନାମ ରଖିଥିଲେ ମହମ୍ମଦ ଜଲାଲୁଦ୍ଦିନ। କାଲକାଟାରୁ ବାହାରି ନେତାଜୀ ଧାନବାଦରେ ପହଞ୍ଚିଲେ ଓ ଧାନବାଦରୁ ସେ ପେଶାୱାର ଟ୍ରେନ୍ ଯୋଗେ ବାହାରିଲେ। ସାଙ୍ଗମାନେ, ମୁଁ ଏଠି କହିଦିଏ ଯେ ଧାନବାଦରୁ ପେଶାୱାର ପର୍ଯ୍ୟନ୍ତ ବା କାଲକାଟାରୁ ପେଶାୱାର ପର୍ଯ୍ୟନ୍ତ ତାଙ୍କର ଏଇ ଯାତ୍ରାକୁ ଦି ଗ୍ରେଟ୍ ଏସ୍କେପ୍ କୁହାଯାଏ। ଇତିମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ବ୍ରିଟିଶମାନଙ୍କର ଆଖିରେ ଧୂଳି ଦେଇସାରିଥିଲେ। ତାପରେ ସେ ସେଠୁ ପେଶାୱାରରୁ ଆଫଗାନିସ୍ତାନ ହେଇକି ମସ୍କୋ ବାହାରିଲେ ଏବଂ ମସ୍କୋରୁ ଜର୍ମାନୀ ଗଲେ ଓ ସେଠି ସେ ହିଟଲରକୁ ମିଶିଲେ। ଏହା ପରର କାହାଣୀ ଆମେ ଆଉ କେବେ ଆପଣଙ୍କୁ ଜଣେଇବୁ। ତେବେ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Thank you, ଧନ୍ୟବାଦ।